ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଲପାଳ ଗ୍ରାମରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ଘରେ ଏକୁଟିଆ ଥିବାବେଳେ ଝିଅକୁ ଆକ୍ରମଣ କଲେ ଦୁର୍ବୃତ୍ତ। ଗିରଫ ପରେ ଅପରାଧୀକୁ ଖଲାସ କରିଛି ପୋଲିସ। ସୂଚନା ଅନୁଯାୟୀ, ମହୁଲପାଳ ଗ୍ରାମ ମଙ୍ଗଳା ସାହିର ଗିରିଧାରୀ ମାଝୀଙ୍କ ଝିଅ ସିଲି ମାଝୀ ଘରେ ଏକୁଟିଆ ଥିଲେ। ଏହାର ସୁଯୋଗ ନେଇ ଉକ୍ତ ଗ୍ରାମର ଚନ୍ଦନ ମଲ୍ଲିକ ନାମକ ଜଣେ ବ୍ୟକ୍ତି ସିଲି ମାଝୀକୁ ଆକ୍ରମଣ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ଆକ୍ରମଣରେ ସିଲିଙ୍କର ହାତ ଆଙ୍ଗୁଠି ଏବଂ ପିଠିରେ ଗଭୀର କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଖବର ପାଇବା ପରେ ବାପା ମା ଏବଂ ସାହି ପଡ଼ିଶା ଝିଅକୁ ଅଚେତ ଅବସ୍ଥାରେ ଘର ଭିତରୁ ଉଦ୍ଧାର କରିଥିଲେ। ସିଲିଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ପରେ ତାଙ୍କର ହୋସ୍ ଆସିଥିଲା।
ମୋ ନାଁ ସିଲି ମାଝୀ, ଆମ ଘର ମହୁଲପାଳ। ମୁଁ ଆମ ଘରେ ଏକଲା ଶୋଇଥିଲା ବେଳେ ଚନ୍ଦନ ମଲ୍ଲିକ ନାମ ଏକ ଯୁବକ ଆସି ମୋତେ ଟଣା ଘୋଷରା କଲେ। ଟଣା ଘୋଷରା କରିବାରୁ ମୁଁ ସାଇକି ଦୌଡ଼ିକି ଯିବାରୁ ସେ ମୋତେ ତଡ଼ି ତଡ଼ିକା କାଠ ଫାଳିଆରେ ବାଡ଼େଇଲେ। ତାପରେ ଥାନାବାଲା ଯାଇକି ନିଜେ ଉପସ୍ଥିତ ଯାଇକି ସେ କାଠ ଫାଳିଆକୁ ଆଣିଲେ, ତାକୁ ବି ଆଣିଲେ। କାଲି ବି ଥାନାକୁ ଆସିଥିଲେ, କିଛି କେସ୍ ବୁଝିଲେନି। ଆଜି ବି ଆଇଛି, ଏପର୍ଯ୍ୟନ୍ତ ବି କିଛି କେସ୍ ବୁଝୁନାହାନ୍ତି। ମୋତେ ବାଡ଼େଇକି ମୋ ହାତ, ମୋ ପିଠି ସବୁ ଖଣ୍ଡିଆ କାବରା କରିଦେଇଛି। ମୁଁ ଯଦି ଆଜି ମରିଯାଇଥାନ୍ତି। ପୋଲିସ ନ ଶୁଣିଲେ ଆମେ ଉପରକୁ ଯିବୁ, ଉପରକୁ ଯିବୁ, ଉପରକୁ କେସ୍ କରିବୁ। ଆଉ ଆମ ଇଜ୍ଜତ କ'ଣ ଫେରି ଆସିବ? ଆମ ଯେଉଁ ଇଜ୍ଜତ ଯାଇଛି। ମୁଁ ଯଦି ଆଜି ମରିଯାଇଥାନ୍ତି, ଥାନାବାଲା ଶୁଣିନଥାନ୍ତେ? ତାହେଲେ ଥାନାବାଲା ଥାଇକି କ'ଣ ଲାଭ? ଯଦି ଆଇନର ଆଶ୍ରୟ ନେଲୁ, ଆଇନ ଯଦି ନ ଶୁଣିଲା, ଆଉ ତ ଆଇନକି ଆସିକି କ'ଣ କାମ? ଉପର ଇଏକୁ ଯିବୁ, ଆଇନରେ ଆସିକି ଆଉ ତ କିଛି କାମ ନାହିଁ। ଆଜି ଯଦି ମୁଁ ମରିଯାଇଥାନ୍ତି।
ଏନେଇ ଭୁବନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ସିଲିଙ୍କ ବାପା ଓ ମା। ଅଭିଯୋଗକୁ ଭିତ୍ତି କରି ପୋଲିସ ଚନ୍ଦନକୁ ଗିରଫ କରି ଥାନାକୁ ଆଣିଥିଲେ ମଧ୍ୟ କିଛି ସମୟ ପରେ ଛାଡ଼ି ଦେଇଥିଲେ, ଯାହାକୁ ନେଇ ଆଉ ଥରେ ଅଭିଯୋଗ ଦେଇଛନ୍ତି ସିଲି ଏବଂ ତାଙ୍କ ବାପା ମା।
ମୋ ନାଁ ମମତା ମାଝୀ, ମୋ ଝିଅ ନାଁ ସିଲି ମାଝୀ। ମୁଁ ସ୍କୁଲ ରୋଷେଇ କରିବାକୁ ଯାଇଥିଲି, ମୋ ସ୍ୱାମୀ ଧାନ କାଟିବାକୁ ଯାଇଥିଲେ। ଆମ ଘରେ କେହି ନଥିଲେ। ମୋ ଝିଅ ତାର ଏକୁଟିଆ ଶୋଇଥିଲା। ତାକୁ କ'ଣ ସୋଦାସୋଦି କ'ଣ କରିବାରେ ସେ ପଦେ ଉତ୍ତର ଦେଲା, ତାକୁ ସାହି ଭିତରେ ପୁରେଇକିନି ବାଡ଼େଇଲା। ଫଡ଼ା କାଠ ବି ପୁଲିସ ଯାଇକି ଉପସ୍ଥିତିରେ ରହି ତାକୁ ଆଣିଲେ, ସେ କାଠ ଫାଠ ଆଣିଛନ୍ତି। 2 ଦିନ ହେଲା ଆମେ ଆସୁଛୁ, ସେ କିଛି ଆମ କଥା ଆଶ୍ରୟ ନେଉନାହାନ୍ତି କି ଶୁଣୁନାହାନ୍ତି। ତେଣୁକରି ଇଏକୁ ଯିବୁ ଆଉ ଝଗଡ଼ା ଝାଣ୍ଟି ଏମିତି ସୋଦାସୋଦି କରେ, ଆମେ କିଛି କୁହଉନୁ। ତାପରେ ସିଏ ତ ସେ ତା ସୁନଟାରୁ ତାର ସେମିତି ସୋଦାସୋଦି କ'ଣ କରେ, ସେ ଗାଁଟିଆଙ୍କୁ ବି ଶୋଧେ, ଆମକୁ ବି ଶୋଧେ, ସମସ୍ତଙ୍କୁ ଶୋଧେ। ଏଥର ସେ ନାଁ ଗାଁ ଧରି ଶୋଧିଲାଠୁ ଝିଅ ଉତ୍ତର ଦେଲା। ଉତ୍ତର ଦେଲାଠୁ ତାକୁ ବାଡ଼େଇଛି ଆଉ ଚେତା ବୁଡ଼ି ଯାଇଛି ସିଏ। ମୋତେ ଡାକିଗଲେ, ସ୍କୁଲର ରୋଷେଇ ସାର୍ମାନେ ଅଛନ୍ତି, ମୋତେ ଆମ ସାହି ଲୋକ ଗଲେ ମୋତେ ଡାକିଗଲେ। ଆସିଲା ବେଳକୁ ଲୋକ ଯାତ୍ରା ନାକେ ଗଦା ହେଇଛନ୍ତି, ଚେତା ଫେତା ସବୁ କରିଛନ୍ତି, ତଥାପି ଚେତା ହେଇନି। ଏଠୁ ଥାନାରୁ ପୁଲିସ ଗଲେ ଗାଡ଼ି ନେଇକିନି ତାକୁ ଆଣି ମେଡ଼ିକାଲ ଟ୍ରିଟମେଣ୍ଟ କରି ମେଡ଼ିକାଲରେ ଯାଇକି ଚେତା ଆସିଲା। ତାପରେ ତଥାପି ଥାନା ଏ ଆଶ୍ରୟ ନେଉନି, ତାକୁ ଆଣିଲେ ସାଙ୍ଗରେ ଧରିକି ଆରେଷ୍ଟ କରି ତାକୁ ପୁଣି ଛାଡ଼ି ଦେଇଛନ୍ତି।
ଜଣେ ମହିଳାଙ୍କ ଉପରେ ଆକ୍ରମଣ ସହିତ ଦୁର୍ବ୍ୟବହାର କରିବା ପରେ ପୋଲିସ ତାଙ୍କୁ ଛାଡ଼ିଦେବା ଅତ୍ୟନ୍ତ ନିନ୍ଦନୀୟର ବିଷୟ। ତେବେ ଭୁବନ ପୋଲିସ ଯଦି ନ୍ୟାୟ ଦେବାକୁ କୁଣ୍ଠାବୋଧ କରେ, ତେବେ ଭୁବନ ପୋଲିସ ଯଦି ନ୍ୟାୟ ଦେବାକୁ କୁଣ୍ଠାବୋଧ କରିବ, ତାହେଲେ ଉପର ଅଫିସର ପାଖରେ ଅଭିଯୋଗ ଦେବୁ ବୋଲି କହିଛନ୍ତି ସିଲିଙ୍କ ପରିବାର ଲୋକ। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।